ଚୈତ୍ର ମାସରେ ମୃଦୁମଳୟ ବହିଲେ ଓଡ଼ିଶାର ଗାଁଗୁଡ଼ିକ ହୋଇଉଠେ ଉତ୍ସବ ମୁଖର। କେଉଁ ଗାଁରେ ଦୁଇ ଦୋଳ ତ କେଉଁ ପଦାରେ ପାଞ୍ଚ ଦୋଳ ଅନୁଷ୍ଠିତ ହୋଇଥାଏ। ଏପରିକି କେତେକ ଅଞ୍ଚଳରେ ଦଶ ଦୋଳ ଅନୁଷ୍ଠିତ ହେବାର ରହିଛି ପରମ୍ପରା। ସେହି ଦଶ ଦୋଳ ଯାତ୍ରାମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଦଶଦୋଳର ରହିଛି ଢେରସାରା ମହତ୍ତ୍ୱ। ସ୍ୱାଧୀନତା ଲାଭ କରିବା ପୂର୍ବରୁ ରଣପୁର ରାଜାଙ୍କ ଅଧୀନରେ ଚାନ୍ଦପୁର ଅଞ୍ଚଳ ରହିଥିଲା। ସେତେବେଳେ ରଣପୁର ରାଜ୍ୟରେ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ରାଜା ଭାବେ ରାଜ୍ୟ ଶାସନ କରୁଥିଲେ। ସେହି ସମୟରେ ବ୍ରିଟିଶ ଶକ୍ତି ବିରୋଧରେ ରଣପୁରର ବୀର ପାଇକମାନେ ଲଢ଼େଇ କରି ଓଡ଼ିଶା ପ୍ରଦେଶରେ ବେଶ୍ ନାଁ କମାଇଥିଲେ। ସେହି ବୀରମାନଙ୍କର ଭାବାବେଗ ସହ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ବୃଦ୍ଧି କରିବା ପାଇଁ କନ୍ଧ ନୟାଗଡ଼ର ବିଶିଷ୍ଟ ବ୍ୟକ୍ତି ରାଜନ ବଲବନ୍ତ ରାୟଙ୍କ ସୁପାରିଶ କ୍ରମେ ତତ୍କାଳୀନ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର 1936 ମସିହା ଚୈତ୍ର ମାସର ଦଶମୀ ତିଥିରେ ଚାନ୍ଦପୁରରେ ଦଶଦୋଳ ଆୟୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେହି ଦିନଠାରୁ ଚାନ୍ଦପୁରରେ ଆୟୋଜନ ହୋଇଆସୁଛି ଦଶଦୋଳ ଯାତ୍ରା।
ମୋ ନାଁ ନରେନ୍ଦ୍ର ବେହେରା, ଘର କନ୍ଧନୟାଗଡ଼। ଏଇ ତ ଆମର ପରମ୍ପରା ଯାତ୍ରା ଦଶଦୋଳ। ନାଇଁ, ଏଇଟା ରାଜା ରାଜୁଡ଼ି ଅମଳରୁ, ଆମ ଜେଜେବାପା ଅମଳରୁ ଆମେ ବି ଶୁଣି ଶୁଣି ଆସୁଛୁ, ଯାହାଫଳରେ କି ଏଇଟା ବହୁତ ଗାଁ, ମାନେ କେତେଟା ଗାଁକୁ ନେଇକି ଇଏ ବି ହେଇଛି। ଏଠି କମିଟି ଅଛି, ମାନେ ଏବେ ସିନା ହେଇଗଲା ପଞ୍ଚାୟତ ଅଲଗା ଅଲଗା, ନହେଲେ ସବୁ ପ୍ରାୟ କେତେ ମେଳଣ, ମାନେ କେତେ ଦୋଳ ବି ଆସୁଛି ଏଠିକି, ତାର ଆମେ ବି କହିପାରିବୁନି ସେଇଟା। କିନ୍ତୁ ବହୁତ ପରମ୍ପରାର ଇଏ ଯାତ୍ରାଟା କିନ୍ତୁ ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ମୋ ନାଁ ନନ୍ଦିତା ସାହୁ, ଗୋପାଳପୁର। ପରିବାରର ସମସ୍ତେ ଆସିଛନ୍ତି। ଏଇଟା ତ ଆମ ନିଜ ଗାଁ, ଆମେ ପୂର୍ବରୁ ଦେଖି ଆସିଛୁ, ବହୁତ ଭଲ ଲାଗେ, ମଜା ଲାଗେ। ଆମେ ସେଇଥିପାଇଁ ଆମ ଶାଶୁଘର ଗାଁରୁ ବାପଘର ଗାଁକୁ ଆସିଛୁ ଆଉ ଦେଖିବାକୁ। ବହୁତ ଖୁସି ଲାଗୁଛି, ଗୋଟେ ମଜା ମସ୍ତି, ସାଙ୍ଗସାଥି, ପରିବାର, ବନ୍ଧୁବର୍ଗ ସବୁ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ସମସ୍ତଙ୍କ ସାଙ୍ଗରେ ଦେଖା ଦେଖି ହେଉଛି। ଦେଖିଲୁ କେତେ ପ୍ରକାର ଦୋଳି ପଡ଼ିଛି, ରାମଦୋଳି, ଡ୍ରାଗନ ଦୋଳି, ଛୋଟ ପିଲାଙ୍କର ଗୁଡ଼ାଏ ଦୋଳି ପଡ଼ିଛି। ସବୁ ଦୋଳି ଯାହା ଦେଖିଲୁ, ପିଲାମାନେ ବସିଲେ ଖୁସି ହେଉଛନ୍ତି। ଆଉ ଖାଇବା ଜିନିଷ ପଡ଼ିଛି, କେତେ କ'ଣ ଖାଇଲୁ ଆଉ।
ଚୈତ୍ର ମାସର ଦଶମୀ ତିଥିରେ ସ୍ଥାନୀୟ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ମା ରାମଚଣ୍ଡୀଙ୍କୁ ପାଟପଟୁଆରରେ ରୋଷଣୀ କରି ଶୋଭାଯାତ୍ରାରେ ପାଛୋଟି ନିଆଯାଇଥାଏ ଦୋଳ ପଡ଼ିଆକୁ। ଦୋଳ ପଡ଼ିଆରେ ମା ରାମଚଣ୍ଡୀ ପ୍ରଥମେ ବୈଦିକ ରୀତିନୀତିରେ ଉପବେଶନ ହେବା ପରେ କନ୍ଧ ନୟାଗଡ଼ର ଐଶାନେଶ୍ୱର ଦେବ ପାଟ ପଟୁଆରରେ ଆସି ଦୋଳ ପଡ଼ିଆରେ ବିରାଜମାନ କରନ୍ତି। ଏହାପରେ ନିମନ୍ତ୍ରଣ କରାଯାଇଥିବା 13 ମୌଜା ଅଞ୍ଚଳରୁ ଯଥା ଭଜାଗଡ଼ର ବାଲୁକେଶ୍ୱର ଦେବ, ଜଙ୍କିଆର ଶ୍ରୀ ରାମଲାଲ ଜୀଉ, ଚମ୍ପାଗଡ଼ର ପତିତପାବନ ଦେବ, ଓସ୍ତପଡ଼ାର ବାଲୁକେଶ୍ୱର ଦେବ, ନାକିଠଣାର ବାଲୁକେଶ୍ୱର ଦେବ, ଚମ୍ପାପେଡ଼ିର ବାଙ୍କିନିଧି ଦେବ ଆଦି 22 ଠାକୁର 21 ଦୋଳ ବିମାନରେ ଆସି ବିରାଜମାନ କରନ୍ତି ଦଶଦୋଳ ପଡ଼ିଆରେ। ସର୍ବଶେଷରେ ଜେମାଦେଇପୁର ଗ୍ରାମର ପତିତପାବନ ଦେବ ମନ୍ତ୍ରୀ ଭାବେ ଦୋଳ ବିମାନରେ ଆସି ଦୋଳ ପଡ଼ିଆରେ ବିରାଜମାନ କରିବାର ରହିଛି ପରମ୍ପରା।
ମୁଁ ଅକ୍ଷୟ କୁମାର ବଳିୟାର ସିଂ, ଗ୍ରାମ କଟକ ସହର। ଯାତ୍ରା ତ ଆମ ପିଲାଦିନ ବହୁତ ବହୁ ପୁରୁଣା ଆମେ ଏ ଯାତ୍ରା ଏବଂ ଭଲ ଐତିହ୍ୟ ସମ୍ପନ୍ନ। ତାକୁ ଯଦି ଆମେ ଆଗାମୀ ଦିନରେ ଆଉ ଟିକେ ଏହାର ପରିବେଶକୁ ପରିମାର୍ଜିତ କଲେ ତାହେଲେ ସରସ ସୁନ୍ଦର ହେଇପାରନ୍ତା। ଆଉ ଆମେ ବଡ଼ ଭାଇ, ଭାଉଜ, ପିଲାମାନେ ଏସବୁ ଆସିଛନ୍ତି ଆଉ ସବୁ ପ୍ରକାର ଦୋଳି ଭଲ ଲାଗୁଛି, ମୋଟାମୋଟି ଭଲ ଅଛି ଆଉ।
ମନୋଜ କୁମାର ନାୟକ, ମୋ ଘର ଚାନ୍ଦପୁରରେ। ଆଉ ମୁଁ ତ ଏଠି ବି ଆମେ ପୁରା ପରମାନେଣ୍ଟ ଆମେ ଏଠି ଅଛୁ। ପରମ୍ପରା ହିସାବ କରିବାକୁ ଗଲେ ବୋଧେ 60 ବର୍ଷ ତଳର ପରମ୍ପରା। ଆଉ ଏଇଟା ଆମର ଗୋଟେ ମାନେ ଯାହା କହନ୍ତି ଭାଇଚାରାର ମହୋତ୍ସବ। ମାନେ ବର୍ଷ ଯାକ ସମସ୍ତେ କିଏ କୁଆଡ଼େ ବାହାରେ ଥିବେ, କିନ୍ତୁ ଏଇ ଦଶ ଦୋଳ ହେଲେ ସମସ୍ତେ ଏକାଠି ହେବେ, ସମସ୍ତ ଘରର ଯେତେ ସମ୍ପର୍କ ଏକାଠି ହେବେ ଆଉ ଆସିକି ଏଠି ମଜା ନେବେ, ବୁଲାବୁଲି କରିବେ, ସବୁ କରିବେ।
ଦଶମୀ ପରଦିନ ଏକାଦଶୀ ତିଥିରେ ମଧ୍ୟାହ୍ନ ସମୟରେ ସମସ୍ତ ଆମନ୍ତ୍ରିତ ଦେବାଦେବୀମାନଙ୍କୁ ଦଶଦୋଳ କମିଟି ପକ୍ଷରୁ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଆଳତୀ ସହ ଶୁଖିଲା ଭୋଗ ଲାଗି କରାଯାଇଥାଏ। ସନ୍ଧ୍ୟା ସମୟରେ ବିଭିନ୍ନ ଦୋକାନ ବଜାରରେ ଲାଗିଥାଏ ଲୋକମାନଙ୍କର ପ୍ରବଳ ଭିଡ଼। କିଏ ନିଜର ଘର ପାଇଁ ଘରକରଣା ସାମଗ୍ରୀ କିଣିଥାଏ ତ କିଏ ପୁଣି ଚାଟ୍, ଗୁପଚୁପ୍, ଠୁଙ୍କାପୁରୀର ଗରମ ଗରମ ମଜା ନେଇଥାଏ। ଛୋଟ ଛୋଟ ପିଲାମାନେ ମଧ୍ୟ ବିଭିନ୍ନ ଦୋଳିରେ ବସି ବାପା ମାଙ୍କ ସହ ମଜା ନିଅନ୍ତି। ସନ୍ଧ୍ୟା ସମୟ ବିରତି ହେବା ପରେ ଆରମ୍ଭ ହୋଇଥାଏ ଆତସବାଜିର ପରମ୍ପରା। ରଙ୍ଗ ବେରଙ୍ଗର ଆତସବାଜିରେ ଆକାଶ ହୋଇଉଠେ ରଙ୍ଗୀନ। ଲୋକେ ଏହାର ଭରପୁର ମଜା ନିଅନ୍ତି। ଏହାପରେ ଠାକୁରମାନଙ୍କ ହୋଇଥାଏ ମେଲଣ କାର୍ଯ୍ୟକ୍ରମ। ଠାକୁରମାନଙ୍କର ମେଲଣ ଦୃଶ୍ୟ ଅତି ମନଲୋଭା ହୋଇଥାଏ। ଏହି ସମୟରେ ମଧ୍ୟ ଅବିର ଖେଳର ରହିଛି ପରମ୍ପରା। ଠାକୁରମାନଙ୍କୁ ଅବିର ଲାଗି କରି ଭକ୍ତମାନେ କୃତ୍ୟକୃତ୍ୟ ହୁଅନ୍ତି। ରଣପୁର ତହସିଲ ପ୍ରଶାସନ ଓ ଦଶଦୋଳ କମିଟି ପକ୍ଷରୁ ଏହି ଦୋଳଯାତ୍ରା ଆୟୋଜନ କରାଯାଇଆସୁଛି। ଏହାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସରକାର ନିହାତି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ସଭାପତି ନଥୁମଲ ମହାରାଜୀ। ଏ ଦଶ ଦୋଳ ହେଉଛି ଗଣପର୍ବ, ଏ ଭାଇଚାରାର ପର୍ବ। ଚାନ୍ଦପୁର, କନ୍ଦନାଗଡ଼ା, ଜେମାଦେବପୁର ଏହିପରି ଏ ତିନି ଗାଁ ପାଟ ପଟୁଆର କରି କାଲି ଏଠାରେ ପଟୁଆର କରି ଠାକୁର 21 ଦୋଳରେ 22 ଠାକୁରଙ୍କୁ ଏଠାରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆଜି 5 ତାରିଖ, ଆଜି ଏଠି ମେଳଣ ହେବ, ରାତି 11ଟାରେ ମେଳଣ ହେବ ଏବଂ ବାଣର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଠି ମୀନା ବଜାର ଗୋଟେ ଚାଲିଛି, ଯେଉଁଟାକି ଲୋକଙ୍କୁ ଗହଳି, ଲୋକମାନଙ୍କ ସୁବିଧା ପାଇଁ ଏଠି ସେ ବ୍ୟବସ୍ଥା କରାଯାଇଛି। ଆଉ ଏଠି ସମସ୍ତଙ୍କ ସୁବିଧା ପାଇଁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଏ ଯାତ୍ରା ଭଲ ହେବା ପାଇଁ ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି ଏବଂ ରହିଥିବ। ଯେମିତି ଏ ଅଞ୍ଚଳରେ ଯାତ୍ରା ସୁନାମ ଥିଲା, ଆଗରୁ ସୁନାମ ଥିଲା, ଏଇ ସୁନାମ ସବୁବେଳ ପାଇଁ ରହିବ।
ଆମର ଏ ଯେଉଁ ଦଶଦୋଳ ମହୋତ୍ସବ, ଭାଇଚାରା ଆଉ ଗଣପର୍ବ ଆମର, ଏହା 1936 ମସିହାରୁ, ସ୍ୱାଧୀନତା ପୂର୍ବରୁ ଏହି ଅନୁଷ୍ଠାନ ଆମର ରାଜରାଜ ଅମଳରୁ ପରିଚାଳିତ ହୋଇ ଆସୁଛି। ଆମର ବିଶେଷ କରି ଚାନ୍ଦପୁର, କନ୍ଧନାଡ଼, ଜେମାଦେବପୁର ଏଇ ତିନି ଖଣ୍ଡ ମୌଜାରେ ଆମର ଏଇ ଯାତ୍ରା ହୋଇଥାଏ। ବିଶେଷ କରି ସବୁ ଅଞ୍ଚଳରୁ ଆମର ବହୁ ସଂଖ୍ୟାରେ ଲୋକମାନେ ଏଠିକି ଆକର୍ଷିତ ହୋଇକି ଆସିଥାନ୍ତି ଯେଉଁ ଯାତ୍ରା ଦେଖିବା ପାଇଁ। ଦଶଦୋଳ ଯାତ୍ରା ଆମର 21 ଠାକୁର ଆସିଥାନ୍ତି। 21 ଦଳରେ 13ଟି ମୌଜାରୁ ଠାକୁରମାନେ ଆସିଥାନ୍ତି। ଏଇ ଯେଉଁ ଏହା ବିଶେଷ କରି ଆମର ପ୍ରଥମ ରାତି ପଟୁଆର, ତାପରେ ଦ୍ୱିତୀୟ ରାତି ଠାକୁର ମିଳନ, ଆଉ 5 ରାତି ପ୍ରାୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆନନ୍ଦ ଉଲ୍ଲାସରେ ପରିଚାଳିତ ହୁଏ।
ଚାଲିବ,
ଏହା ପାଇଁ ଏହାର ସ୍ୱତନ୍ତ୍ର କମିଟି ଅଛି, ସ୍ଥାୟୀ କମିଟି ଅଛି। ଚାନ୍ଦପୁରର ପ୍ରେସିଡେଣ୍ଟ ଆଉ କନ୍ଧନାଡ଼ର ସମ୍ପାଦକ ଏହା ପୂର୍ବରୁ ପରିଚାଳିତ ହୋଇ ଆସିଛି। ଏହା ବହୁ ଶୃଙ୍ଖଳାର ସହିତ ଅନୁଷ୍ଠାନଟି ଚାଲିଛି।
ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।